ନାଇଁ, ଆଉ ପ୍ରିପାରେସନ୍ ସବୁବେଳେ ରହିଛି। ବିଜେଡ଼ି ଆମ ଦଳରେ ସବୁବେଳେ କାର୍ଯ୍ୟକ୍ରମ, ସଂଗଠନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ନିଜର ବି 24x7 ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ। କୌଣସି ସଣ୍ଡେ ବି ତାଙ୍କ ପାଇଁ ହଲିଡ଼େ ନୁହେଁ। ସେଭଳିଆ ଦଳରେ ମଧ୍ୟ ଆମର ସବୁ ଜାଗାରେ, ସବୁ ୱାର୍ଡ଼ରେ ସବୁବେଳେ ସବୁ ପ୍ରସ୍ତୁତି ହେଇକି ରହିଛି। ସେ ନିର୍ବାଚନ ମାନେ 2023ରେ ହେଉ ବା 24ରେ ହେଉ, ଯେତେବେଳେ ହେଉ, ଯେତେ ବାଇ ଇଲେକ୍ସନ୍ ହେଲାଣି, ସେଥିରେ କୌଣସି ପ୍ରକାରର ଲୋକଙ୍କର ମାନେ ଯେଉଁଠି ଲୋକ ନିଷ୍ପତ୍ତି କରିଛନ୍ତି ନବୀନ ପଟ୍ଟନାୟକ ହିଁ ଆମ ନେତା ବୋଲି ଓଡ଼ିଶାରେ, ସେ ଜାଗାରେ ଆଉ ମାନେ କିଛି ମତ ଦେବାର ଆବଶ୍ୟକତା ନାହିଁ। ଲୋକ ମତ
ଫ୍ୟାକ୍ଟର ହବ କି ତାଙ୍କ?
ସିମ୍ପାଥି ଫ୍ୟାକ୍ଟର ତ ସବୁବେଳେ ଥାଏ। ସିମ୍ପାଥି ଫ୍ୟାକ୍ଟର ତ କେବଳ ତ ସବୁବେଳେ ଥାଏ, କିନ୍ତୁ ସିମ୍ପାଥି ସହିତ ମଧ୍ୟ ନବବାବୁ ବହୁତ କାର୍ଯ୍ୟକ୍ରମ ସେ ଝାରସୁଗୁଡ଼ାରେ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି। ଦଳ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସେଠି।
କୁହାଯିବ ବିଜେପି ତାର ରାଜ୍ୟ ସଭାପତିଙ୍କୁ ବଦଳିଛି, ଏ ଷ୍ଟ୍ରାଟେଜି ପୁଣି କେମିତି କାଉଣ୍ଟର କରିବେ?
ନା, ଦଳ ତାଙ୍କର ତ ମାନେ 3 ବର୍ଷରେ ପରିବର୍ତ୍ତନ ହୁଏ।
ସେମାନେ ହତ୍ୟାକାଣ୍ଡକୁ ପ୍ରଶ୍ନ କରୁଛନ୍ତି, ଅଡୁଆ ହେବନି ଆପଣଙ୍କ ପାଇଁ?
ହେଁ?
ହତ୍ୟାକାଣ୍ଡକୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ପାଇଁ ଅଡୁଆ ହେବନି?
କେତେ ପ୍ରଶ୍ନ କଲେ କିଛି କ'ଣ ଅଡ଼ୁଆ କ'ଣ ହେବାର ଅଛି ଏଥିରେ? ଏଥିରେ ଅଡ଼ୁଆ କ'ଣ ହେବାର ଅଛି? କିଛି ଅସୁବିଧା ହେବ ନାହିଁ ଦଳ ପାଇଁ। ସେ ତାଙ୍କର ଏଜେଣ୍ଡା ତାଙ୍କ ପାଖରେ ରହିବ। ବିଜେଡ଼ିର ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ଏଜେଣ୍ଡା। ଓଡ଼ିଶାର ଲୋକ ଜନସାଧାରଣଙ୍କର ହୃଦୟାତ୍ମାର କଥା ହେଉଛି ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା, ବିଜେଡ଼ିର ଏଜେଣ୍ଡା।
ପ୍ରାର୍ଥୀ କିଏ ହେବ ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି।
କିଛି ସେଥିରେ ଅସୁବିଧା ନାହିଁ।
କିଏ ତାଙ୍କ ଝିଅ ପ୍ରାର୍ଥୀ ହେବେ?
ସେଇଟା ହାଇକମାଣ୍ଡ ଡିସାଇଡ୍ କରିବେ।